ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଶୁଭ ସନ୍ଧ୍ୟା ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କୃଷ୍ଣ କ୍ୟୁଟି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର୍। ତ ଚାଲ, ଆଜି ଭୁବନେଶ୍ୱର ଆସିକି ବହୁତ ଦିନ, ରବିବାର ଆସିକି ଆଜି ମଙ୍ଗଳବାର ହେଲାଣି, ଭିଡ଼ିଓ ବନେଇ ନଥିଲେ। ଆଉ ଆଜି ଏତେ ଭିଡ଼ିଓ ବନେଇବା କାରଣ ପ୍ରବଳ ବର୍ଷା। ବର୍ଷା ପାଗରେ କେମିତି କ'ଣ ସବୁ ଭୁବନେଶ୍ୱର ପାଗ ଆପଣଙ୍କୁ ଦେଖେଇଦେବି। ଆଉ ମୁଁ ବର୍ତ୍ତମାନ ଅଫିସରେ ରହିଛି ଭାଇ, କୁଆଡ଼େ ଯାଉନି। ଆଉ ଅଫିସରେ ହିଁ କାମ, ଆଉ କ'ଣ କରିବି ବସି। ଏପଟୁ ପୁରା ପ୍ରବଳ ମେଘ ଆସିଛି ରାମ। ଆଉ ବର୍ତ୍ତମାନ ଦେଖ ଭାଇ ମାନେ, ବର୍ଷା ଛାଡ଼ିକି କେମିତି ଦେଖାଯାଉଛୁ ଦୃଶ୍ୟ। ମୁଁ ବାହାର ଦୃଶ୍ୟ ସବୁ ଆପଣଙ୍କୁ ଦେଖାଇ ଦେଉଛି। ସେତେବେଳେ କାହିଁକି ପଳେଇଗଲା, ଘୋଡ଼ା ଢୋଡ଼ା ପ୍ରବଳ ବିଜୁଳି ମାରିଲା। ବିଜୁଳି ମାରିଲା, ଡରିକି ମୁଁ ପଳେଇଗଲି ଭିତରକୁ। ବାସ୍, ଚାଲ। ଏଠି ଦେଖ, ବର୍ଷା ପାଗ ପୁରା ମେଘ ମେଘ ହିଁ ମେଘ ଚାରିଆଡ଼େ ପୁରା। ପାରାଟା ବସିଥିଲା, ଉଡ଼ିଲା। ଆଉ ଆମ ବାହାର ଦୃଶ୍ୟ ତ ଆପଣମାନେ ବହୁତ ଦେଖିଛନ୍ତି। ଗେଟ୍ ବାହାର ଦେଖ, ବର୍ଷା ପ୍ରବଳ ହେଇଥିଲା।
ପେମେଣ୍ଟ ନ କଲେ ବି ରାହୁଲକୁ କହିଲେ ଦେଇଦେବ ଯେ ତମକୁ ରାତି 9ଟା ଭିତରେ ଲଗେଇ ପାରିବନି ଗାଡ଼ି ସେଠି।
ଦେଖ, ମୁଁ ସେ ଗାଡ଼ି ଆସୁ, ମୁଁ ଶୁଣୁଛି।
ମୋ ହାତରେ ବାପା। ବର୍ତ୍ତମାନ ଆମେ ଯାଉଛୁ ବୁଢ଼ା ଦୋକାନ ଚା ପିଇବାକୁ, ମଉସା ଦୋକାନ। ବୁଢ଼ା ମାନେ ମଉସା। ଗେଟ୍ ବାହାରେ। ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି, ଅନ୍ଧାର ଅନ୍ଧାର। ଆତ୍ମା ଭାଇ ସହିତ ଯାଉଛି। ଶଳା ଫଟୋ ଡିଜାଇନ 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 ଘର ଷ୍ଟାଇଲିଶ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି ଭାଇମାନେ। ଏଇଟା ଆପାର୍ଟମେଣ୍ଟ ବାହାର ଦୃଶ୍ୟ, ଆଉ ସବୁ ସଜା ହେଇକି ରହିଛି। ଜି ନେକ୍ସଟ ବେଲୁ ବାହାର। ଦେଖ ଆମ ଦୃଶ୍ୟ ଆପାର୍ଟମେଣ୍ଟ ସବୁ। ଏପଟେ ସବୁ ଜଗନ୍ନାଥ କ'ଣ ସେଟା ରେସିଡେଣ୍ଟାଲସି। ଏଠି ଗୋଟେ ମନ୍ଦିର ଅଛି, କ'ଣ ମନ୍ଦିର ମୁଁ ଆଜି ପର୍ଯ୍ୟନ୍ତ ଯାଇନି।
ଶିବ ମନ୍ଦିର।
ଶିବ ମନ୍ଦିର।
ମହାଦେବ ଭୋଲା ବାବା।
ଭୋଲା ବାବା ଏଠି ଦେଖାଯାଉଥିବ।
ହର ହର।
ଭଲ ପ୍ରକାର ଲାଗିବ। ଭୋଲା ବାବା ମନ୍ଦିର, ହର ହର ମହାଦେବ। ତ କିଛି କିଛି ଗୀତ ଆସିବ ଭାଇମାନେ, କପିରାଇଟ୍ ଲାଗିପାରେ ମୁଁ।
ବାଛିଲେ ବାହାରିବନି ତ?
ଭାଇମାନେ ଦେଖ, ଆମେ ଯାଇଥିଲୁ।
ଭାଇମାନେ ମୋ ଭାଷା ଲୋକ।
ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ତେଲ କରେଇରେ ପକେଇଦେଲୁ। ଗ୍ୟାସ୍ ତ ଆମର ଫ୍ରି, ଆଉ ଟେନସନ୍ ସେତି ହେଇଯିବ। ବେଶୀ ବୋଇଲେ କ'ଣ ବେକାର ହେଇଯିବ, ନଷ୍ଟ ହେଇଯିବ। ତାକୁ ପୁଣି ରଖିବା ନା ଫୋପାଡ଼ିବା? ଆଉ ତେଲଟା ଗରମ ହେଇସାରିଲା ପରେ ତା ଦେହରେ ପକେଇକି ଛଣା ହେବ। ଛଣା ହେଇସାରିଲା ପରେ ଆଉ ଥରେ ଭିଡ଼ିଓ ଦେଖି। ବର୍ତ୍ତମାନ ଭାଇମାନେ ଦେଖ, ମୁଁ ଲାଇଟ୍ ମ୍ୟାନ୍, ଆଉ ଲାଇଟ୍ ଧରିକି ବ୍ଲଗ୍ ବନାଉଛି। ଆମ କରେଣ୍ଟ ନାହିଁ ଯେହେତୁ, ପକୁଡ଼ି ଛାଣିବା ଷ୍ଟାର୍ଟ ହେଇଗଲା ଏଇଠି। ଆଉ ଚାଲ, ହେଇସାରିଲା ପରେ ଦେଖିବା କେମିତି କ'ଣ ହେଇଛି, ତା କଲର୍ କେମିତି ଆସିବ। କଲର୍ ଆସିବ ଆସିବ। ଯେହେତୁ ଆମର ଷ୍ଟକ୍ ସରିଯାଇଛି, ଆମେ ଆଉ ଥରେ ବେସନ ତା ଦେହରେ ପକେଇକି, ପିଆଜ ଫିଆଜ ଦେଇକି, ପୁଣି ଆଉ ଥରେ ଗୋଳେଇକି, ପୁଣି ଆଉ ଥରେ ଛାଣିକି ପୁଣି ଖାଇବୁ। ଆପଣମାନେ ଖାଲି ଭିଡ଼ିଓ ୱାଚ୍ କରନ୍ତୁ ଭାଇମାନେ, ପୁରା ଉଡ଼ିବ ଆଜି। ଚାଲ ଦେଖିବା। ବର୍ତ୍ତମାନ କରେଣ୍ଟ ଆସିଯାଇଛି ଆଉ ଲାଇଟ୍ ଫାଇଟ୍ ପୁରା ଝାକାସେ ଜଳୁଛି। ଆଉ ବର୍ତ୍ତମାନ ତରକାରୀ ମୋ ଦାୟିତ୍ୱ, ତରକାରୀ କରିବା, ରୋଷେଇ କରିବା। ଚାଲ, ଯେଉଁ ପକୁଡ଼ି ଛଣା ହେଇଥିଲା, ପକୁଡ଼ିକୁ ଆମେ ଆଳୁ କଷିକି ତାକୁ ମସଲା ଦେଇକି ପୁରା ରେଡ଼ି କରିବା ଆଉ ଖାଇବା। ତାପରେ ରେଷ୍ଟ ନେବା। ତ ଦିନ ସାରା କାମରେ ଦେଖିପାରୁଥିବେ ଫେସ୍ ପୁରା କେମିତି ଦେଖାଯାଉଛି। ଚାଲ, ଅସୁବିଧା କିଛି ନାହିଁ। ଚାଲ ଦେଖିବା କ'ଣ କ'ଣ ଅଛି। ଆଉ ଏଠି ପକୁଡ଼ି ଛଣା ହେଇକି ରଖାହେଇଛି। ଆଉ ଚାଲ, ମସଲା ଫସଲା କାଟିକି ତାକୁ ପକେଇକି ରୋଷେଇ କରିସାରିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏଠି ପିଆଜ ଫିଆଜ କାଟି ସାରିକି ତେଲରେ ବର୍ତ୍ତମାନ ଭାଜିଛି। ତାପରେ ଏଠି ମସଲା କୁଟିକି ରଖିଛି। ଆଉ ମସଲା ସବୁ ପ୍ରକାର ମସଲା ପକାଇବା, ଟେଷ୍ଟ କେମିତି ଲାଗୁଛି ଦେଖିବା ଭାଇମାନେ। ଆମେ ଯାଇଥିଲୁ ଦୋକାନ ଆତ୍ମା ଭାଇ ସହିତ। ଦେଖ, ଇଏ ବେସନ ଧରିକି ଆସିଛୁ। ଆଉ ଆଜି ତ ବର୍ଷା ପାଗ ଜାଣିଛନ୍ତି। ଆଉ ଚାଲ ପକୁଡ଼ି ଛାଣିକି ଖାଇବା। ତା ଦେହରେ ବେସନ ଦେହରେ ପଡ଼ିଯାଇଛି ପିଆଜ। ବର୍ତ୍ତମାନ କଞ୍ଚା ଲଙ୍କା କଟା ହେଉଛି ଏଠି ଦେଖିପାରୁଥିବେ। ତାପରେ ଛଣା ହେବ ଆଉ ଖାଇବା, ତାପରେ ଟେଷ୍ଟ।
ଏଇଟା ଆକ୍ଚୁଆଲି ଭାଇ ମାନେ କଞ୍ଚା ଲଙ୍କା ନା, ଏଟା ସଡ଼ା ଲଙ୍କାଟା।
ସଡ଼ା ଲଙ୍କା। ଆଉ ଚାଲ ଭାଇମାନେ, ବର୍ତ୍ତମାନ ଖାଉଛୁ ଭାତ। ଆଉ ଯେଉଁ ତରକାରୀ କରୁଥିଲି ପକୁଡ଼ି ଆଳୁ କଷା, ଆଉ ସିଆଁ ଦେଇ ଖାଉଛୁ, ମିକ୍ସଚର୍ ଦେଇକି ଖାଉଛୁ ଟିକେ। ଆଉ ତ ତରକାରୀ ଭଲ ହେଇଛି, କିନ୍ତୁ କ'ଣ କରିବା, ଅଧିକ ପାଣି ହେଇଗଲା। ଆଉ ନେବିନି, ଭାତ ରଖିଦିଅ, ପାଣି ଢାଳି ଦେଇଦେବା ଭାତରେ। ଆଉ ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ପ୍ରାୟ, ତ ତାକୁ ଭଲସେ ଏଡ଼ିଟ୍ କରିକି ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଭାଇମାନେ। ଆପଣଙ୍କ ଭଲ ପାଇବା ଏମିତି ମୋ ପ୍ରତି ଥାଉ ଆଉ ମୁଁ ଟିକେ ଆପଣଙ୍କ କୃପାରୁ ଆଗକୁ ବଢ଼ିପାରେ। ଏତିକି ହିଁ ରହୁଛି। ଜୟ ଜଗନ୍ନାଥ।